ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ମାମଲା। ହିରୋଇନ ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ଜେରା କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ସମନ କରିଥିବା ସୂଚନା। ନିଲମ୍ବନ ସତ୍ତ୍ୱେ ଗୃହ ଛାଡ଼ିବାକୁ ନାରାଜ 8 ରାଜ୍ୟସଭା ସାଂସଦ। ଭେଙ୍କୟାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଜିଦ୍ରେ ଅଟଳ ସେମାନେ। ଗୃହକାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ। ସେପଟେ ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। ଏଲ୍ଏସି ବିବାଦ ଉତ୍ତେଜନା ହ୍ରାସ ଓ ଶାନ୍ତି ପାଇଁ ଚୀନର ମଲ୍ଡୋରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା। କମାଣ୍ଡର ସ୍ତରୀୟ କଥାବାର୍ତ୍ତାରେ ପ୍ରଥମ ଥର ବୈଦେଶିକ ବ୍ୟାପାର ଯୁଗ୍ମ ସଚିବଙ୍କ ଯୋଗଦାନ। କେନ୍ଦ୍ରାପଡ଼ା ରାଜନଗରରେ ମା ଝିଅଙ୍କ ସନ୍ଦେହଜନକ ମୃତ୍ୟୁ। ମାମୁଘର ପୋଖରୀରୁ ଝିଅର ମୃତଦେହ ଓ ହଂସୁଆ ନଦୀରୁ ମାର ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ସ୍ୱାମୀ। ଭୁବନେଶ୍ୱର ଗଣଦୁଷ୍କର୍ମ ଅଭିଯୋଗ ମାମଲା, ମହିଳା କମିଶନଙ୍କ ଆଗରେ ହାଜର ହେଲେ ଓଟିଭି ଏମଡି। କହିଲେ, ଉଦ୍ଦେଶ୍ୟମୂଳକ ଭାବେ ଓଟିଭିର ଛବି ମଳିନ କରିବାକୁ କରାଯାଉଛି ଅପଚେଷ୍ଟା। ସେପଟେ ଅଭିଯୁକ୍ତ ପୋଲିସ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନଥିବା ଉପରେ ବି ଉଠାଇଲେ ପ୍ରଶ୍ନ। ଆରମ୍ଭ ହେଲା ଯୁକ୍ତ ଦୁଇ ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟ ନାମଲେଖା। 26 ତାରିଖ ଯାଏଁ ଚାଲିବ ଆଡମିସନ। କୋଭିଡ ନିୟମାବଳୀକୁ ଦୃଷ୍ଟିରେ ରଖି ହାୟର ସେକେଣ୍ଡାରୀ ସ୍କୁଲରେ ବ୍ୟାପକ ବ୍ୟବସ୍ଥା। ଅକ୍ଟୋବର 3ରେ ଆସିବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି। ଆଜି ଚିହ୍ନଟ ହେଲେ 4242 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ ମହାମାରୀ ନେଲା 1130 ଜୀବନ, 86,000ରୁ ଅଧିକ ପଜିଟିଭ। ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ଅଚାନକ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।